ଦେଖ ଦେଖ ସ୍ୱାମୀ ଏ ମୃଗ ଜ୍ୟୋତି, ସୁବର୍ଣ୍ଣ ପ୍ରାୟ ଦିଶେ ଦେହ କାନ୍ତି। ନବରତ୍ନ ଜଡ଼ିତ ଚଉପାସ ମାରି ମତେ ଦିଅ ହେ ରଘୁ ଶିଷ୍ୟ ହେ, ଶରଧା ବଳେ ମୋ ହର ହେ, ଶରଧା ବଳେ ମୋ ହର ହେ। ଚର୍ମକୁ ନେଇଣ ଯତନେ ରଖିବି, ଦେବୀ ବଶିଷ୍ଠ ଛାମୁର ହେ, ଦେବୀ ବଶିଷ୍ଠ ଛାମୁର ହେ। ଏମନ୍ତ ବିଚିତ୍ର ମୃଗ ଦେଖିଣ ଅସ୍ଥିର ହୁଅଇ ମୋହରି ମନ। ଯତନରେ ଶୁଖାଇଣ ରଖିବି, କୁରଙ୍ଗୀ ଛାଲେ ଶୟନ କରିବି। ପିତା ସତ୍ୟ ସାରି ଅଯୋଧ୍ୟାକୁ ଗଲେ, ଗୁରୁଙ୍କ ଛାମୁରେ ଦେବି ହେ, ଗୁରୁଙ୍କ ଛାମୁରେ ଦେବି ହେ। ରଖି ମୋ ଶରଧା ହେ ରଘୁ ସାଇଁ, ପ୍ରମୋଦ କର ହେ ମୃଗକୁ ଦେଇ। ସ୍ୱାମୀ, ମୋର ଅନୁରୋଧ ରକ୍ଷା କରି ମତେ ଏଇ ମୃଗ ଶିଶୁଟିକୁ ମାରି ଆଣି ଦିଅନ୍ତୁ ସ୍ୱାମୀ।
ତୁମର ଅନୁରୋଧ ମୁଁ ନିଶ୍ଚୟ ରକ୍ଷା କରିବି। ଲକ୍ଷ୍ମଣ, ଏବେ ଶୁଣୁଛ ଲକ୍ଷ୍ମଣ, ମୁଁ ମୃଗ ଶିକାର କରିବା ପାଇଁ ବାହାରୁଛି। ତୁମେ ଏଇ କୁଟୀର ଦ୍ୱାରରେ ଜନକ ନନ୍ଦିନୀକୁ ଜଗି ରୁହ।
ଆପଣ ଏ କଣ କହୁଛନ୍ତି ଭାଇ?
ହଁ ଲକ୍ଷ୍ମଣ।
ଭାଇ,
ତୋତେ ଲାଗି ଲାଟି ମୋର ଜନକ ଦୁହିତା। ଏ ଘୋର ଅରଣ୍ୟ କରିଲା।
ଭାଇ,
ଯାଉଅଛି ମୃଗ ମାରି, ଆସିବି ସତ୍ୱର।
ଏ କଣ କହୁଛ ଭାଇ?
ଜଗି ରହିଥିବୁ ଭାଇ
ଭାଇ,
ଲକ୍ଷଣ ବୀର। ଲକ୍ଷ୍ମଣ, ଏଇ ସୁନ୍ଦର କନକ ମୃଗଟିକୁ ଦେଖି ଜାନକୀ ଶିକାର ନିମନ୍ତେ ମୋତେ ଆଦେଶ ଦେଉଛନ୍ତି।
ଭାଇ,
ହଁ ଲକ୍ଷ୍ମଣ,
ଆପଣ ଏ କଣ କହୁଛନ୍ତି ଭାଇ? ଏ ସୁବର୍ଣ୍ଣର ମୃଗ ପୁଣି ଏ ଧରାପୃଷ୍ଠକୁ ଆସିଲା କୋଉଠି ଭାଇ?
ଲକ୍ଷ୍ମଣ,
ଥରୁଟିଏ ପାଇଁ ଆପଣ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମୋ କଥା ଥରେ ଶୁଣନ୍ତୁ ଭାଇ।
ଲକ୍ଷ୍ମଣ,
ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ, ବିପରୀତ ପରାଏଲା ବୁଝି ରଘୁମଣି।
ଲକ୍ଷ୍ମଣ,
ହଁ ଭାଇ, ତୁମ୍ଭେ ତ କୋଦଣ୍ଡ ଧର, ସବୁ କଥା ଜାଣ।
ଲକ୍ଷ୍ମଣ,
ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ପୁଣ।
ଲକ୍ଷ୍ମଣ,
ନୁହଇ ଏ ମୃଗ ଦେବ ବିଧାତାର ଗତି, ତୁମ୍ଭେ ଏଠୁ ଗଲେ ନିଶେ ପଡ଼ିବ ବିପତ୍ତି।
ତୁ ଏଇ କଣ କହୁଛୁ ଲକ୍ଷ୍ମଣ?
ଭାଇ, କେଜାଣି କାହିଁକି ଏ ମୃଗକୁ ଦେଖି ମୋ ମନ ଭିତରେ ଭିନ୍ନ ଧାରଣା ସୃଷ୍ଟି ହେଉଛି ଭାଇ। ମତେ ଲାଗୁଛି ଯେପରି ଆପଣ ଏ ସ୍ଥାନ ପରିତ୍ୟାଗ କରିସାରିବା ପରେ ଏ ସ୍ଥାନରେ କୌଣସି ବିପଦ ପଡ଼ିପାରେ ଭାଇ।
ଏଇ କଣ କହୁଛୁ ଲକ୍ଷ୍ମଣ?
ଆପଣ ତ କୋଦଣ୍ଡ ଧାର ଭାଇ, ଏ ଦୁନିଆରେ କୋଉ କଥା ବା ଆପଣଙ୍କୁ ଅଛପା ଭାଇ?
ଲକ୍ଷ୍ମଣ,
ଥରୁଟିଏ ପାଇଁ ଏଥିପ୍ରତି ଉଚିତ ବିଚାର କରନ୍ତୁ ଭାଇ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ବିନତି କରୁଛି ଭାଇ।
ଲକ୍ଷ୍ମଣ,
ଭାଇ।
ଜାନକୀ, ବିପଦ ତ ଆମର ପଛେ ପଛେ ଗତି କରୁଛି ଜାନକୀ। ହେଲେ ତୁମେ ଚିନ୍ତା କର ନା ଜାନକୀ, ଆଉ ମନରେ ଭୟ କର ନା ଜାନକୀ। ଏବେ ଶୁଣ, ଶୁଣ ଆଏ ଶଶୀ ମୁଖୀ ମୋହର ବଚନ। ଦେବାସୁର ନରେ ସେଇ ସୁନ୍ଦର କୁରୁଙ୍ଗଟିକୁ ଆଣିଦେବା ପାଇଁ ମୁଁ ନିଶ୍ଚିତ ରହିବି। ଏହା ସତ୍ୟ ଆଉ ଚିରନ୍ତନ। ମୁଁ ଯାଉଛି ମୃଗ ଶିକାର କରିବା ପାଇଁ। ତୁମେ ଏଇ କୁଟୀର ଦ୍ୱାରରେ ଜନକ ନନ୍ଦିନୀକୁ ଜଗି ରହ। କୌଣସି ପରିସ୍ଥିତିରେ କେବେ ହେଲେ ତୁମେ କୁଟୀର ଦ୍ୱାରରୁ ଅନ୍ୟତ୍ର ଯିବ ନାହିଁ।
ନା ଭାଇ।
ଏହା ହେଉଛି ରାମଚନ୍ଦ୍ରଙ୍କର ଆଦେଶ। ଯାଉଅଛି ମୃଗ ମାରି, ଆସିବି ସତ୍ୱର। ଜଗି ରହିଥିବୁ ଭାଇ ଲକ୍ଷଣ ବୀର। ଲକ୍ଷ୍ମଣ, ମୁଁ ଆସୁଛି ଲକ୍ଷ୍ମଣ। ମୁଁ ଆସିବା ପର୍ଯ୍ୟନ୍ତ ଯେପରି ତୁମେ କୁଟୀର ଦ୍ୱାରରୁ ଅନ୍ୟତ୍ର ନ ଯାଅ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ଭାଇ।
ହଁ।
ଆପଣ ଫେରିବା ପର୍ଯ୍ୟନ୍ତ ଏଇ କୁଟୀର ଦ୍ୱାରରେ ମୁଁ ଜଗି ରହିଥିବି ମହାପ୍ରଭୁ।
ସାଧୁ ସାଧୁରେ ସାଧୁରେ ସାଧୁରେ। ତୋ ପରି ଭାଇ ଯାର ଥିବ ପାଶେ, ଅସାଧ୍ୟ ତାର ନାହିଁ ଏ ଜଗତରେ କିଛି। ଆସୁଛି, ଆସୁଛି ଜାନକୀ, ଆସୁଛି ଲକ୍ଷ୍ମଣ।
ହଁ ଭାଇ।